ରାଜ୍ୟରେ ଗତ 24 ଘଣ୍ଟାରେ 3806 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2172 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 1634 ଜଣ ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ କରୋନା ଆକ୍ରାନ୍ତ ହୋଇ ଆଉ 37 ଜଣଙ୍କ ଜୀବନ ହରାଇଛନ୍ତି। 3806 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 617 ଜଣ ଥିବା ବେଳେ କଟକରୁ 393, ଯାଜପୁରରୁ 346 ଓ ବାଲେଶ୍ୱରରୁ 220 ଜଣ ଅଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 175 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 58, ଭଦ୍ରକରୁ 158, ବଲାଙ୍ଗୀରରୁ 28, ବୌଦ୍ଧରୁ 35, ଦେବଗଡ଼ରୁ 30, ଢେଙ୍କାନାଳରୁ 34, ଗଜପତିରୁ 45, ଗଞ୍ଜାମରୁ 36, ଜଗତସିଂହପୁରରୁ 130, ଝାରସୁଗୁଡ଼ାରୁ 19, କଳାହାଣ୍ଡିରୁ 43, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 145, କେଉଁଝରରୁ 81, କୋରାପୁଟରୁ 77, ମାଲକାନଗିରିରୁ 75, ମୟୂରଭଞ୍ଜରୁ 159, ନବରଙ୍ଗପୁରରୁ 88, ନୟାଗଡ଼ରୁ 134, ନୂଆପଡ଼ାରୁ 31, ପୁରୀରୁ 200, ରାୟଗଡ଼ାରୁ 111, ସମ୍ବଲପୁରରୁ 45, ସୋନପୁରରୁ 36 ଓ ସୁନ୍ଦରଗଡ଼ ଜିଲ୍ଲାରୁ 119 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ ପୁଲରୁ 95 ଜଣ ଚିହ୍ନଟ ହୋଇଛନ୍ତି।